କ୍ଷେତ୍ରରେ ଆଜି ଭଉଁରୀ ଜାତ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ଦ୍ୱାପର ଯୁଗରେ ବିରାଟ ରାଜା ପଞ୍ଚ ପାଣ୍ଡବ ମଦନ ସୁନ୍ଦରଙ୍କୁ ସାଥିରେ ଧରି ଏହି ପବିତ୍ର ଗ୍ରୀଷ୍ମ କାଳରେ ନୌକା ବିହାର କରିଥିଲେ। ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା। ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥିରୁ ହିଁ ଅୟମାରମ୍ଭ ହୋଇଥିଲା ଏହି ଚନ୍ଦନ ଯାତ୍ରା। ଆଜି ବିଂଶତମ ଦିବସ, 20ତମ ଦିବସ। 20ତମ ଦିବସରେ ହିଁ ମହାପ୍ରଭୁଙ୍କର ଭଉଁରୀ ଜାତ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ଏବଂ ଅକ୍ଷୟ ତୃତୀୟା ଦିନ ରଥ ଅନୁକୂଳ ହୋଇଥିଲା, ରଥର କାର୍ଯ୍ୟ ଅୟମାରମ୍ଭ ହୋଇଥିଲା। ଆଜି ଅକ୍ଷଦଣ୍ଡ ସହିତ ମହାଚକ୍ରର ସଂଯୋଗ ଘଟିଲା। ଆଜ୍ଞାମାଳ ଦେଇଛନ୍ତି ପ୍ରଭୁ। ଆଜ୍ଞାମାଳ ପ୍ରାପ୍ତ ପରେ ଅକ୍ଷଦଣ୍ଡ ସହିତ ମହାଚକ୍ରର ସଂଯୋଗ ହେଲା ଏବଂ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଆଲଟ ଲାଗି, ଚନ୍ଦନ ଲାଗି, ଚନ୍ଦନ ଲାଗି ବେଶ ପରେ ଜାତ ଭୋଗ ହୋଇ ଆଜ୍ଞାମାଳ ପ୍ରଦାନ କଲେ। ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ, ପଞ୍ଚପାଣ୍ଡବ ମହାପଟୁଆର ସହିତ ମହାପ୍ରଭୁ ଯାତ୍ରା କରି ଏ ଚନ୍ଦନ ସରୋବରକୁ ଆସିଲେ। ଏଠାରେ ଜଳ ସମର୍ପଣ ପରେ ମହାପ୍ରଭୁ ବୈରାଟିକା ଏବଂ ସୁନନ୍ଦା ନାମକ ଦୁଇଟି ଚାପରେ ବିରାଜମାନ କରି ନୌକା ବିହାର ଲୀଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ନୌକା ବିହାର ଯାତ୍ରା କଲେ। ଯାତ୍ରା କରି ଆସିଲେ। ମହାପ୍ରଭୁ ଜଗତି ଉପରେ ଜଳକ୍ରୀଡ଼ା କରିବେ। ଜଳକ୍ରୀଡ଼ା ପରେ ଆଜି ଗୁରୁବାର ମାଜଣା ହେବେ, ବନକ ଲାଗି ହେବେ, ମାଣ୍ଡୁଅ ଭୋଗ ହେବ। ତତପରେ ବେଶ ଶୃଙ୍ଗାର ପରେ ମହାପ୍ରଭୁ ପୁନର୍ବାର ରାତ୍ରକାଳୀନ ଚାପ କରି ଆସିବେ। ରାତ୍ରକାଳୀନ ଚାପରେ ହିଁ ଆଜି ମହାପ୍ରଭୁ 21 ଘେରା ବୁଲିବେ ଏବଂ 21 ଘେରା ଯାତ୍ରା ପରେ ଏହାକୁ ଭଉଁରୀ ଯାତ୍ରା କୁହାଯାଏ। ଆପଣ ଦେଖିଲେ ସ୍ୱଚକ୍ଷୁରେ, ଚର୍ମଚକ୍ଷୁରେ ଦେଖିଲେ ହିଁ ମନୁଷ୍ୟର ସମସ୍ତ ଭ୍ରମ ନଷ୍ଟ ହୋଇଥାଏ, ସମସ୍ତ ଭ୍ରମ ଦୂରୀଭୂତ ହୋଇଥାଏ। ଏବଂ ଚକା ଚକା ଭଉଁରୀ କିପରି ବିରାଟ ରାଜା ମହାପ୍ରଭୁଙ୍କୁ ଖେଳେଇଥିଲେ, ସେଇ ଅପୂର୍ବ ଦୃଶ୍ୟ ଚର୍ମ ନେତ୍ର ଦେଖିଲେ କୃତାର୍ଥ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏ ଭଉଁରୀ ଯାତ୍ରା ହେବ। ଭଉଁରୀ ଯାତ୍ରା ସରିଲା ପରେ ପ୍ରତ୍ୟାବର୍ତ୍ତନ କରିବେ କାଳିଆ ସାଆନ୍ତଙ୍କ ଘରକୁ, ଶ୍ରୀମନ୍ଦିରକୁ। ଏହି ଯାତ୍ରାକୁ ଦର୍ଶନ କଲେ, ଏ ଯାତ୍ରାକୁ ସ୍ମରଣ କଲେ ଜନ୍ମ ସଂସାର ବନ୍ଧନରୁ ମନୁଷ୍ୟ ମୁକ୍ତି ଲାଭ ପାଇଥାଏ।